ରାଷ୍ଟ୍ରୀୟ କିଶାନ ମଜଦୁର ମହାସଂଘ ଜିନ୍ଦାବାଦ।
ଦେଖନ୍ତୁ, ଆଜିକି ଠିକ୍ 1 ମାସ 2 ଦିନ ବିତିଗଲା, ରମାକାନ୍ତ ମଲ୍ଲିକ ନାମକ ଭାଗଚାଷୀ ଯିଏ ବରପଦା ଗାଁର ଥିଲେ, ଏ ବନ୍ୟା ଦ୍ୱାରା କ୍ଷୟଗ୍ରସ୍ତ ହେଇ ସେ ଲାଷ୍ଟକୁ ଆତ୍ମହତ୍ୟା କରିଥିଲେ। ସେ ଆତ୍ମହତ୍ୟା 1 ମାସ 2 ଦିନ ପଡ଼ିଯାଇଥିଲେ ମଧ୍ୟ ସରକାର ଏ ପ୍ରତି କୌଣସି ସଚେତନ ଦେଖାଦେବା ଦେଖିନି। ସେଥିପାଇଁ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଆନ୍ଦୋଳନ ପଥା ନେଇଛି ଏବଂ 1 ତାରିଖ ଦିନ ଆମେ ଡାକରା ଦେଇଥିଲୁ ଯେ 8 ତାରିଖ ଭିତରେ ଯଦି ସରକାର ଏହା ଉପରେ କୌଣସି ପଦକ୍ଷେପ ନିଅନ୍ତି, ତାହେଲେ 9 ତାରିଖ ଦିନ ଆମେ ଆନ୍ଦୋଳନ ପଥା ନେବୁ। ଯାହାକି ଆମେ 9 ତାରିଖ ଦିନ ଡିକ୍ଲେୟାର କଲୁ ଯେ 12 ତାରିଖ ଦିନ ଆମେ ଅନଶନ କରିବୁ ଏବଂ 12 ତାରିଖ ପରେ 14 ତାରିଖ ଦିନ ଆମେ ବିଞ୍ଝାରପୁର ବ୍ଲକ ଘେରାଉ କରିବୁ। ଆମ କହିବାର ଉଦ୍ଦେଶ୍ୟ ହେଉଛି, ଦାବି ହେଉଛି ଏହା ଯେ ଯଦି ଜଣେ ସେଲିବ୍ରିଟି ମରୁଛି, ତା ପାଇଁକି ସିବିଆଇ ତଦନ୍ତ ହେଉଛି, ବିଭିନ୍ନ ପ୍ରକାର କ୍ରାଇମ୍ ବ୍ରାଞ୍ଚଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏନକ୍ୱାରି ତଦନ୍ତ ବସୁଛି। କିନ୍ତୁ ଯିଏ ଦେଶର ମାଲିକ, ଯିଏ ଅନ୍ନ ଦେଉଛି, ଦିନକୁ ତିନି ଓଳି ଆମକୁ ଖାଇବାକୁ ଦେଉଛି, ସକାଳ 5 ରାତି 11 ଯାଏଁ ବିଲରେ ଖଟୁଛି, ତା ପାଇଁ କୌଣସି ଏନକ୍ୱାରି ନାହିଁ କି ତା ପାଇଁ କୌଣସି ତଦନ୍ତ ସରକାର ବସାଉନାହାନ୍ତି। ପ୍ରତ୍ୟେକ ଦିନ 50 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି ସାରା ଭାରତବର୍ଷରେ। ତେଣୁ ଏହା ବଡ଼ ଦୁଃଖଦ ଘଟଣା। ଆମ ଓଡ଼ିଶାରେ ଯେଉଁ ରମାକାନ୍ତ ମଲ୍ଲିକ ଆତ୍ମହତ୍ୟା କରିଛନ୍ତି, ଏହା ନିଶ୍ଚିତ ପକ୍ଷେ ସରକାରଙ୍କ ପ୍ରାୟୋଜିତ ଏବଂ ସରକାରଙ୍କ ବ୍ୟବସ୍ଥା ହିଁ ଚାଷୀକି ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି। କାହିଁକି ଆମେ ଏକଥା କହୁଛୁ ନା, ଦୀର୍ଘ 2 ବର୍ଷ ହେଲା 708 କୋଟି ଟଙ୍କା ରାଜସ୍ୱ ଆମ ନଦୀବନ୍ଧ ନିର୍ମାଣ ପାଇଁକି ଖର୍ଚ୍ଚ ହେଇଛି। କିନ୍ତୁ କଥା ଉଠୁଛି, ଯଦି 708 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ 35ଟା ଘାଇ ସୃଷ୍ଟି ହେଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ସେ ଘାଇ କ'ଣ ମାନେ କେମିତି ନିର୍ମାଣ ହେଇଥିଲା। ଏହା ମଧୁଚନ୍ଦ୍ରିକା ନିଶ୍ଚିତ ପକ୍ଷେ କଣ୍ଟ୍ରାକ୍ଟର ଏବଂ କଲେକ୍ଟର ଏବଂ ବିଭିନ୍ନ ରାଜନୈତିକ ନେତୃତ୍ୱଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ଚାଷୀ ହନ୍ତସନ୍ତ ହେଉଛି। ତାଙ୍କର କାର୍ଯ୍ୟ ଯୋଗୁଁ ଆଜି ଚାଷୀ ବନ୍ୟାରେ ପୀଡ଼ିତ ହୋଇ ଆତ୍ମହତ୍ୟା କରିବା ବାଧ୍ୟ ହେଉଛି। ତେଣୁ ଆମେ ଗୋଟିଏ କଥା ଦାବି କରୁଛୁ, ଏହା ଉପରେ ସିବିଆଇ ତଦନ୍ତ ହେଉ, ଚାଷୀ ଆତ୍ମହତ୍ୟା କରୁଛି ବୋଲି ସରକାର ସ୍ୱୀକାର କରୁ ଏବଂ ଚାଷୀ ପରିବାରକୁ ଗୋଟେ 20 ଲକ୍ଷ 10 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଉ ଏବଂ ଆଗାମୀ ରବି ଫସଲକୁ ଚାଷୀ ଯେଉଁ ଚାଷ କରୁଛି, ଏବେ ସର୍ବହାରା ହେଇଯାଇଛି, ତ କିଭଳି ଭାବରେ ଚାଷ କରିବ ତାକୁ ଉତ୍ସାହ କରିବା ପାଇଁକି ତାଙ୍କୁ ଅନ୍ତତଃ ପକ୍ଷେ ସାର ଏବଂ ବିହନ ଯୋଗାଇ ଦିଆଯାଉ।